ଭଗବାନ ଶିବଙ୍କ ଭଜନ ଗାଇ ଲୋକପ୍ରିୟତା ହାସଲ କରିଥିବା ହର ହର ଶମ୍ଭୁ ଫେମ୍ ଅଭିଲିପ୍ସା ପଣ୍ଡା ଅନେକ ଶିବ ଭଜନ ଗାଇ ବେଶ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ମହାଶିବରାତ୍ରିରେ ଅଭିଲିପ୍ସା କନକ ନ୍ୟୁଜ୍ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ଅଭିଲିପ୍ସା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ।
ନମସ୍କାର, ନମସ୍କାର। ଯେତେ ବି ଆପଣଙ୍କ ଦର୍ଶକ ଅଛନ୍ତି ସେମାନଙ୍କୁ ମୋ ତରଫରୁ ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ।
ଆପଣଙ୍କୁ ବି ଶିବରାତ୍ରିର ଅନେକ ଅଭିନନ୍ଦନ ଅଭିଲିପ୍ସା।
ଅଭିନନ୍ଦନ।
ଅଭିଲିପ୍ସା, ଆପଣଙ୍କୁ ବି ଶିବରାତ୍ରିର ଅନେକ ଅଭିନନ୍ଦନ। ଆମେ ତ କଥା ହେବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଆପଣଙ୍କ ମୁହଁରୁ ଏକ ଶିବ ଭଜନଟେ ଶୁଣିବା ପାଇଁ ଚାହିଁବୁ।
ନିହାତି ରୂପେ ସୌଭାଗ୍ୟ ମୋର। ସେଇ ଗୀତଟା ଶୁଣେଇବି ଯୋଉଟା ମୋ ଜୀବନ ସହିତ କାଫି ଅଧିକ ରିଲେଟେଡ। ତାର କିଛି ଲାଇନ ଶୁଣେଇବି ଆଉ ରିସେଣ୍ଟଲି ସେଟା ରିଲିଜ ହେଇଛି। किसको है कितना देना भोला तय करता, जानता है सबकी बातें कौन कैसे दिल का, हो जाए सच्चा जो भी भोला उसकी सुनता, शंभू की भक्ति ने बदले हालात रे, शंभू की भक्ति ने बदले हालात रे, शंभू ने दिन भी बदले शंभू ने रात रे, शंभू ने दिन भी बदले शंभू ने रात रे।
ବହୁତ ସୁନ୍ଦର ଅଭିଲିପ୍ସା। ଆମ ପାଖରେ ଯେତିକି ସୂଚନା ରହିଛି ଯେ କମ୍ ବୟସରୁ ଗୀତ ପ୍ରତି ରୁଚି ରଖୁଥିବା ଝିଅଟି ବା କଣ୍ଠଶିଳ୍ପୀ ଅଭିଲିପ୍ସା ସବୁବେଳେ ଶିବ ଭଜନ ଗାଆନ୍ତି। କାହିଁକି ଶିବଙ୍କ ପ୍ରତି ଆପଣଙ୍କର ଟିକେ ଅଧିକ ଭଲ ପାଇବା ବା ତାଙ୍କୁ ଆପଣ ଟିକେ ବେଶୀ ଭକ୍ତି କରନ୍ତି କି?
ଯାହା ଶୁଣିଛନ୍ତି ନିହାତି ରୂପେ ସତ। ଜମା କହିବିନି ଯେ ଅଧା ସତ ଅଧା ମିଛ ବୋଲି, ନିହାତି ସତ। କିନ୍ତୁ 80% ଯଦି ଶିବଙ୍କର ଭଜନ, ବାକି 20% ହଉଛି ଅନ୍ୟ ଭଗବାନ ମାନଙ୍କ ଭଜନ କିମ୍ବା ସ୍ତୋତ୍ର। ଶିବଙ୍କ ପ୍ରତି ଏଇଥିପାଇଁ ସବୁବେଳେ ତାଙ୍କ ପ୍ରତି ଗୋଟେ ଝୁକାବ ବା ଯୋଉ ରୁଝାନ କୁହନ୍ତି ତାଙ୍କ ଆଡେ, ଏଇଥିପାଇଁ ରହିଛି କାହିଁକି ନା ଝାଡେଶ୍ୱର ବାବା ଯିଏ ଆମର, ସିଏ ହଉଛନ୍ତି କୂଳ ଦେବତା। ତେଣୁକରି କୂଳ ଦେବତାଙ୍କ ପ୍ରତି ଆସ୍ଥାଟା ଟିକେ ଅଧିକ ରୁହେ ଯାହା ହେଲେ ବି। ଆଉ ଆମ ମହାମହିମ ଯିଏ ଆମ ଜଗତର ନାଥ ଜଗନ୍ନାଥ, ସିଏ ତ ଆମ ଇଷ୍ଟ ଦେବ କହିଲେ ଚଳେ, କଣ ସେ ଆମ ଇଷ୍ଟ ଦେବ। ଆଉ ହରି ହର ସବୁବେଳେ ସାଙ୍ଗରେ ସାଙ୍ଗରେ, ହରିଙ୍କ ମନରେ ହରଙ୍କ ବାସ, ହରଙ୍କ ମନରେ ହରିଙ୍କର। ତ ହରଙ୍କୁ ଯଦି ଡାକୁଛି ନିହାତି ରୂପେ ମୁଁ ଭାବୁଛି ହରିଙ୍କ ପାଖରେ ବି ସେ ଜିନିଷଟା ପହଞ୍ଚୁଥିବ।
ଆଚ୍ଛା, ଆପଣ କହୁ କହୁ ଗୋଟେ କଥା କହିଦେଲେ ଯେ ଇଏ ସତ କଥା, ଯୋଉ କଥା ଆଲୋଚନାରେ ରହିଛି ସବୁବେଳେ ଯେ କାହିଁକି ଶିବ ଗୀତ ଗାଆନ୍ତି ବେଶୀ ଅଭିଲିପ୍ସା, କୂଳ ଦେବତା ଯେହେତୁ ଆପଣଙ୍କର ଝାଡ଼େଶ୍ୱର। ସେମିତି କିଛି ଜୀବନର ଅନୁଭୂତି ବାବାଙ୍କୁ ନେଇ?
ନିହାତି ରୂପେ ରହିଛି। ଯେମିତି ମୁଁ କୋଉଠିକି ବି ଶୋ ପାଇଁ ଯାଏ କିମ୍ବା କୌଣସି ବି ଜ୍ୟୋତିର୍ଲିଙ୍ଗ ଦର୍ଶନ ହୁଏ, ସେତେବେଳେ ସେଇ ଜାଗାରେ ପହଞ୍ଚିଲେ ଆଖିରୁ ଦିଧାର ଲୁହ ନିହାତି ବାହାରେ। ଆଉ ଯେତେବେଳେ ଆଳତି ସମୟରେ ପହଞ୍ଚେ, ବସିକି ମୁଁ ମହାଦେବଙ୍କୁ ଅନେଇକି ଗୋଟେ ପ୍ରଶ୍ନ ପଚାରେ ଯେ ମୁଁ କଣ କରିଥିଲି ଯେ ମତେ ଏଇ ସୌଭାଗ୍ୟ ଦେଇଛନ୍ତି ଆପଣ ଏଇଠି ବସିବାର ବା ଏଇ ଜିନିଷକୁ ଏକ୍ସପିରିଏନ୍ସ କରିବାର। ତ ନିହାତି ରୂପେ କୋଉଠି ନା କୋଉଠି ସେ ତାଙ୍କ ସହିତ ଗୋଟେ ସ୍ପେଶାଲ କନେକ୍ସନ ଅଛି, ଗୋଟେ ସ୍ପେଶାଲ ଆଟାଚମେଣ୍ଟ ଅଛି। ତ ଭଲ ଲାଗେ ଯେ ଲୋକମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ମୁଁ ଏଇଠି ପହଞ୍ଚି ପାରିଛି ବା ତାଙ୍କର ଆଉ ଟିକେ ନିକଟତର ହେଇପାରିଛି।
ଆଚ୍ଛା, ତେବେ ଶିବରାତ୍ରିରେ ଆପଣ ବାବାଙ୍କର ଦର୍ଶନ କରିସାରିଲେଣି, ଆଜି ପାଇଁ ଆପଣ କ'ଣ ପ୍ଲାନ୍ କରିଛନ୍ତି ଅଭିଲିପ୍ସା?
ଆଜି ମୁଁ ଆଉଟ୍ ଅଫ୍ ଓଡ଼ିଶା ଅଛି। ମୁଁ ଆଜି ରାଜସ୍ଥାନରେ ଅଛି। ଷ୍ଟାଚୁ ଅଫ ବିଲିଫ, ଯଦି ବିଶ୍ୱାସ ସ୍ୱରୂପମ କୁହାଯାଏ ତାଙ୍କୁ, ଭାରତର ସବୁଠୁ ବଡ ଶିବଙ୍କ ପ୍ରତିମା, ମୁଁ ସେଇଠି ପ୍ରେଜେଣ୍ଟ ଅଛି ଏବେ। ଆଉ ତାଙ୍କରି ପାଦ ଦେଶରେ ମୁଁ ପରଫର୍ମ କରିବି ଆଜି। ତ ଆଶା କରୁଛି ଯେ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଯେମିତି ଥିଲା ସେମିତି ହିଁ ରହିବ, ଯେ ଆଜିର ଶୋ ଭଲ ରହିବ। ଦର୍ଶନ କରିସାରିଲିଣି, ସନ୍ଧ୍ୟା ବେଳକୁ ଆଉଥରେ ଦର୍ଶନ କରିବି। ତ ଯୋଉଠି ମୁଁ ଏବେ ଷ୍ଟେ କରୁଛି ଏକ୍ଜାକ୍ଟ ସାମ୍ନାରେ ମହାଦେବ ଦିଶୁଛନ୍ତି। ତ ସକାଳୁ ଆଖି ଖୋଲୁ ଖୋଲୁକା ମହାଦେବଙ୍କର ହିଁ ଦର୍ଶନ ହେଲା।
ଆମ ପରିବାର ପକ୍ଷରୁ ମଧ୍ୟ, କନକ ନ୍ୟୁଜ୍ ପକ୍ଷରୁ ମଧ୍ୟ ଆପଣଙ୍କ ପାଇଁ ଶୁଭେଚ୍ଛା ଯେ ଆପଣଙ୍କର ଆଜିର କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଆଉ ଭଲ ହଉ। ତେବେ ଆପଣ ଯାହା କହୁଥିଲେ ଯେ ଆପଣ ଯୋଉଠି ରହିଛନ୍ତି ସେଠି ବି ଶିବ ସାମ୍ନାରେ ଶିବ ମନ୍ଦିର ଅଛି, ତେଣୁ ଏବେ ଟିକେ ଦର୍ଶକମାନଙ୍କ ପାଇଁ ଗୋଟେ ଭଜନ ଗାଇବେ କି ଆପଣ?
ନିହାତି ରୂପେ, ନିହାତି ରୂପେ। ଏବେ ରିସେଣ୍ଟଲି ମାନେ କାଲି ହିଁ ମହାକାଲ ଭୈରବାଷ୍ଟକମ ରିଲିଜ ହେଇଛି। କାଲ ଭୈରବାଷ୍ଟକମ ଲୋକମାନେ ସବୁବେଳେ ଶୁଣୁଥିବେ, ମହାକାଲ ଭୈରବାଷ୍ଟକମ ଟିକେ ରେୟାର, ଲୋକମାନଙ୍କ ପାଖକୁ ଟିକେ କମ ପହଞ୍ଚିଛି। ତ ମୁଁ ଚେଷ୍ଟା କଲି, ଆମ ପୁରା ଟିମ୍ ଚେଷ୍ଟା କଲା ଯେ ତାକୁ ଗୋଟେ ନୂଆ ରୂପରେ ଲୋକଙ୍କ ପାଖକୁ ପହଞ୍ଚେଇବୁ ବୋଲି। ତାର ଦି ପଦ ଶୁଣେଇବି। ପୁରା ଅଷ୍ଟକମ ତ ଗାଇବା ମୁସ୍କିଲ, କିନ୍ତୁ ତାର ଯୋଉ ଲାଷ୍ଟ ପଦଟା ନିହାତି ଶୁଣେଇବି। ନମୋ ଭୂତନାଥಂ ନମୋ ପ୍ରେତନାଥಂ ନମଃ କାଳକାଳಂ ନମଃ ରୁଦ୍ରମାଲಂ ନମଃ କାଳିକା ପ୍ରେମଲୋलं କରାଲಂ ନମୋ ଭୈରବं କାଶିକା କ୍ଷେତ୍ରପାଲಂ। ତ ଏଇଟା ମହାକାଲ ଭୈରବାଷ୍ଟକମ। ପୁରା ଅଷ୍ଟକମ ଗାଇବାକୁ ହେଲେ ସମୟ ଅଧିକ ଦରକାର।
ନିହାତି ରୂପେ ଆମେ ବି ଦେଖୁଥିଲୁ ଯେ ଏଥର ଶିବରାତ୍ରି ପାଇଁ ଆପଣ ସ୍ୱତନ୍ତ୍ର ଭାବେ ଏଇ ଗୀତଟିକୁ ଗାଇଛନ୍ତି। ଯଦିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ ହେବାର ମାତ୍ର କମ୍ ସମୟ ହୋଇଛି, କିନ୍ତୁ ତା ଭିତରେ ଅଭିଲିପ୍ସା, ଆଉ ଗୋଟିଏ କଥା ଆମେ ଦେଖୁଛୁ ଯେ ଆପଣଙ୍କ ମ୍ୟୁଜିକ୍ କ୍ୟାରିୟର ଆରମ୍ଭରୁ ଆପଣ ଶିବ ଭଜନ ହିଁ ବେଶୀ ଗାଇଛନ୍ତି। ଶିବ ଗୀତ, ଯେମିତିକି ହର ହର ଶମ୍ଭୁ ଗୀତ, ଯାହା ଆପଣଙ୍କୁ ବେଶ ପପୁଲାର ଆଣିଦେଇଥିଲା। ଆପଣ ଭାବୁଛନ୍ତି ଯେ ଶିବଙ୍କର ସେଇ ଯେଉଁ ଭକ୍ତି ଆଉ ସେ ଆଶୀର୍ବାଦ ସ୍ପେସିଫିକ୍ ଆପଣଙ୍କ ଉପରେ ରହିଛି?
ମୁଁ ଭାବେ ଶିବଙ୍କର ଆଶୀର୍ବାଦ ବା ଈଶ୍ୱରଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ଆଉ ଯେମିତି ମା ବାପାଙ୍କ ପାଖରେ ଯଦି ତିନିଟା କି ଚାରିଟା ଛୁଆ ଥାଆନ୍ତି ଆଉ ସମସ୍ତେ ମା ବାପାଙ୍କ ଆଖିରେ ସମାନ, ଆମେ ସେମିତି ସମସ୍ତେ ଈଶ୍ୱରଙ୍କ ଛୁଆ, ସମସ୍ତେ ତାଙ୍କ ସାମ୍ନାରେ ସମାନ। ତେଣୁକରି ନା କାହା ଉପରେ କମ ନା କାହା ଉପରେ ଅଧିକ ଆଶୀର୍ବାଦ ମହାଦେବଙ୍କର, ସମସ୍ତଙ୍କ ଉପରେ ସମାନ ଆଶୀର୍ବାଦ। ବାକି ଜିନିଷ ହଉଛି ଆପଣ ସେଇ ଆଶୀର୍ବାଦଟାକୁ ଆଉ ଆପଣ ସେଇ କନେକ୍ସନଟାକୁ କେବେ ରିଅଲାଇଜ କରୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଗୋଟେ ନା ଗୋଟେ ଟାଇମ ଏମିତି ଆସେ ଯୋଉଥିରେ ଆପଣଙ୍କୁ ରିଅଲାଇଜେସନ ହୁଏ ଯେ ଆପଣ ତାଙ୍କ ସାଙ୍ଗରେ କନେକ୍ଟେଡ, ଆପଣ ତାଙ୍କ ସହିତ ଆଟାଚଡ, ଆଉ ବହୁତ ପର୍ସନାଲି ଆପଣ ଫିଲ୍ କରିପାରନ୍ତି ସେଇ ଜିନିଷଟାକୁ। ସେ ଆଳତି ହେଲା ବେଳେ ଆପଣଙ୍କର ଆଖିରୁ ଲୁହ ବାହାରୁ ବା
ନିହାତି ରୂପେ ମନ ଆତ୍ମା ଦେଇ ଯଦି ଆପଣ ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେଉଛନ୍ତି, ତେବେ ଭଗବାନ ଅଛନ୍ତି, ସେ ଆଶୀର୍ବାଦ ଅଛି, ତା ଆପଣ ଅନୁଭବ ବି କରିପାରିବେ। ଆଉ ଆଜି ଶିବରାତ୍ରି ଯେତେବେଳେ ଆମ ସହିତ ଅଭିଲିପ୍ସା ଯୋଡ଼ି ହେଇ ଅଛନ୍ତି, ଆମେ ନିଶ୍ଚୟ ଶୁଣିବା ପାଇଁ ସେ ଗୀତଟି ଚାହିଁବୁ, ହର ହର ଶମ୍ଭୁ, ପୁଣି ଥରେ ଆପଣଙ୍କ ମୁହଁରୁ।
ନିହାତି ରୂପେ, ନିହାତି ରୂପେ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ହର ହର ଶମ୍ଭୁ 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 ଶିବ ମହାଦେବ, ଶମ୍ଭୁ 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 ଶିବ ମହାଦେବ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗାଇଲେ ଆପଣ। ଏବେ ବି ମନେ ପଡୁଛି ଯେତେବେଳେ ଏ ଗୀତଟି ଯେତେବେଳେ ଆପଣ ଗାଇଥିଲେ ଆଉ ରିଲିଜ ହୋଇଥିଲା, ଏ ଗୀତ ମାଧ୍ୟମରେ ଅଭିଲିପ୍ସା ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିଥିଲା। ଆଉ ଇଏ ଗୀତ ଆଉ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ବାଟ ଦେଖାଇଥିଲା କି ଆଗକୁ ଯିବା ପାଇଁ?
ନିହାତି ରୂପେ। ସମସ୍ତେ କୁହନ୍ତି ଲାଇଫରେ ଟର୍ଣ୍ଣିଂ ପଏଣ୍ଟ ଆସେ। ହର ହର ଶମ୍ଭୁ ଯଦି ମୁଁ କହିବି, ତେବେ ମୋର ଲାଇଫରେ ଗୋଟେ ଏଇଟା ମେଜର ଟର୍ଣ୍ଣିଂ ପଏଣ୍ଟ। ଛୁଆବେଳୁ ସ୍ୱପ୍ନ ଥିଲା ଯେ ଲୋକଙ୍କ ପାଖରେ ପହଞ୍ଚିବି ବା ଲୋକଙ୍କ ମଝିରେ ମୁଁ ଜଣାଯିବି। କୋଉଠି ନା କୋଉଠି ହର ହର ଶମ୍ଭୁ ଏଇ ଜିନିଷଟାକୁ ଫୁଲଫିଲ କରିଛି। ଆଉ ଲୋକମାନେ ଏତେ ମାତ୍ରାରେ ଆଶୀର୍ବାଦ ଦେଇଛନ୍ତି, ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏବେ ବି ଦଉଛନ୍ତି। ସେ ଜିନିଷର କେବେ ଆଶା କରିନଥିଲି, ଆଶାରୁ ଅଧିକ ଭଗବାନ ଦେଇଛନ୍ତି। ଆଉ ସେଇଥିପାଇଁ ମୁଁ ସବୁବେଳେ ଲୋକଙ୍କ ପାଖରେ ଋଣୀ ହେଇକି ରହିବି। ଆଉ ମୁଁ ଏଇ ଋଣଟା କେବେ ସୁଝିବାକୁ ଚାହିଁବିନି, କାହିଁକି ନା ଯୋଉ ଜିନିଷ ସେ ଦେଇଛନ୍ତି, ଯୋଉ ଭଲ ପାଇବା ଆଶୀର୍ବାଦ ସେ ଦେଇଛନ୍ତି ଆଉ ଦଉଛନ୍ତି, ତାର ଋଣ ମୁଁ କେବେ ସୁଝି ପାରିବିନି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଇଏ ଋଣ ଆପଣ କେବେ ଶୁଝି ପାରିବେନି। ଆମେ ଯେତେବେଳେ ଦେଖୁ ଯେ ଯେକୌଣସି ଅକେଜନ ଆସେ, ସେତେବେଳେ ଅନେକ ପ୍ରକାର ଗୀତ ଆସେ, କିନ୍ତୁ ଅଭିଲିପ୍ସାଙ୍କ ଗୀତ ବେଶୀ ଦର୍ଶକଙ୍କୁ କାହିଁକି ପସନ୍ଦ ଆସିଥାଏ? ଆପଣଙ୍କୁ କ'ଣ ଲାଗୁଛି? ସେ ଯେଉଁ ଭାବ, ସେଇ ମନ, ସେ ସବୁ ଜିନିଷ ଦେଇ ଆପଣ ଗୋଟେ ଗୀତ ଗାଆନ୍ତି ନା ଆଉ କ'ଣ ନୂଆ କଥା ତା ଭିତରେ କିଛି ରହିଛି?
ଦର୍ଶକଙ୍କୁ କୋଉଟା ଭଲ ଲାଗେ ନ ଲାଗେ, ସେଟା ଦର୍ଶକଙ୍କର ଗୋଟେ ପ୍ରେଫରେନ୍ସ ଥାଏ। ଆଉ ମ୍ୟୁଜିକ ମୁଁ ଚେଷ୍ଟା କରେ ସବୁବେଳେ ଆଜିର ଯୋଉ ଜେନେରେସନକୁ ମୁଁ ବିଲଙ୍ଗ କରୁଛି, ଜେନ୍ ଜି ବୋଲି ଯୋଉଟାକୁ କୁହା ହୁଏ, ସେଇ ଜେନେରେସନର ମ୍ୟୁଜିକ ପ୍ରେଫରେନ୍ସକୁ ନେଇକି ମୁଁ ଚେଷ୍ଟା କରେ, ଆମ ଟିମ୍ ଚେଷ୍ଟା କରେ କିଛି ନୂଆ ତାଙ୍କ ପାଖକୁ ପହଞ୍ଚେଇବାର, ଆମ ସଂସ୍କୃତି ସହିତ ଯୋଉଟା ରିଲେଟେଡ ଥିବ। ଯେମିତି ମୁଁ ମହାକାଲ ଭୈରବାଷ୍ଟକମ କଥା କହିଲି, କାଫି ରେୟାର ମନ୍ତ୍ର। ତ ମୁଁ ସବୁବେଳେ ଚେଷ୍ଟା କରେ ଯୋଉଟା କମ ଶୁଣା ଯାଇଥିବା ମନ୍ତ୍ର ବା ଲୋକଙ୍କ ପାଖକୁ ଯୋଉଟା ଅଧିକ ପହଞ୍ଚି ପାରିନି, ସେଇ ମନ୍ତ୍ର ଗୁଡା ଗୋଟେ ନୂଆ ଭେରିଏଣ୍ଟରେ ତାଙ୍କ ପାଖକୁ ପହଞ୍ଚେଇବି, ଯେ ତାଙ୍କ କର୍ଣ୍ଣ ମଧୁର ଯୋଉଟାକୁ କୁହା ହୁଏ, ତାଙ୍କୁ ଶୁଣିବାକୁ ବି ଭଲ ଲାଗୁଥିବ, ସେମାନେ ଇଣ୍ଟରେଷ୍ଟ ଦେଇକି ଶୁଣୁ ବି ଥିବେ ଆଉ ଆମ କଲଚର, ଆମ ହେରିଟେଜ ତାଙ୍କ ପାଖକୁ ପହଞ୍ଚୁ ବି ଥିବ। ମେ ବି ହେଇଥାଇପାରେ ସେଇଥିପାଇଁ ଅଡିଏନ୍ସକୁ ସେଇଟା ଭଲ ଲାଗେ।
ଗୀତ ଭିତରେ ଗୋଟେ ମନ୍ତ୍ର ଆଉ ଶ୍ଲୋକକୁ ସ୍ଥାନ ଦେବା ଆଉ ତାକୁ ସଜେଇକି ଗାଇବା କେତେ କଷ୍ଟକର?
ଅଧିକ କଷ୍ଟକର ନୁହେଁ। ଭାବିଲେ, ଟିକେ ସମୟ ମୁଣ୍ଡ ଖଟେଇଲେ ସେ ଜିନିଷଟା ହୁଏ। ଆଉ ମୁଁ ଭାବେ, ମୋ ମାନିବାରେ ହଉଛି, ଭକ୍ତିରେ ଆପଣ ଅଧିକ ମୁଣ୍ଡ ଖଟେଇଲେ ଭକ୍ତିଟା କମ୍ପ୍ଲେକ୍ସ ହେଇଯିବ, ଭକ୍ତି ହେଇପାରିବନି। ଆପଣ ଯେତେ ମନ ଖୋଲିକି ଭକ୍ତି କରିବେ, ସେତିକି ଇଜି ହବ ଜିନିଷଟା। ଆଉ ଅଧିକ ମୁଣ୍ଡ ଖଟେଇଲେ, ଅଧିକ କମ୍ପ୍ଲେକ୍ସ କଲେ ଭକ୍ତି ଜିନିଷଟା ଭକ୍ତି ଭଳିଆ ରୁହେନି, ସେଟା ଗୋଟେ ଫର୍ମାଲିଟି ହେଇଯାଏ। ତେଣୁକରି ସବୁବେଳେ ମନ ଖୋଲିକି ଜିନିଷ କଲେ ସେଟା ଉପର ବାଲା ପାଖକୁ ପହଞ୍ଚେ, ଯୋଉଠି ପହଞ୍ଚିବା କଥା। କମ୍ପ୍ଲେକ୍ସ, ମୁଁ ଅଧିକ କମ୍ପ୍ଲେକ୍ସ କରିବାକୁ ଚାହେଁନି କୌଣସି ଜିନିଷ।
ତେବେ ଶିବରାତ୍ରି ଭଳି ଦିନରେ ଆମର ଅନୁରୋଧ ରହିବ ଆପଣଙ୍କ ପାଖରେ ଯେ ଆପଣ ଥରେ ଲିଙ୍ଗାଷ୍ଟକମ ଗୀତ ଗାଇବେ କି?
ଲିଙ୍ଗାଷ୍ଟକମ ମୁଁ ନିହାତି ଶୁଣେଇବି। ମୁଁ ଲିଙ୍ଗାଷ୍ଟକମର ଲିରିକ୍ସ ନିହାତି ଦେଖିକି ଶୁଣେଇବି। ଯଦି ଭୁଲ ଭାଲ ହେଇଯିବ, ପୁଣି ଲୋକ କ୍ଷମା କରିବେନି ମତେ। ବ୍ରହ୍ମମୁରାରିସୁରାର୍ଚିତଲିଙ୍ଗं ନିର୍ମଲଭାଷିତଶୋଭିତଲିଙ୍ଗं ଜନ୍ମଜ ଦୁଃଖ ବିନାଶକଲିଙ୍ଗं ତତ୍ପ୍ରଣମାମି ସଦା ଶିବଲିଙ୍ଗं, ତତ୍ପ୍ରଣମାମି ସଦା ଶିବଲିଙ୍ଗं। ହର ହର ଗଙ୍ଗେ, ହର ହର ଗଙ୍ଗେ, ହର ହର ଗଙ୍ଗେ, ଶିବ ପାର୍ବତୀ ସଙ୍ଗେ। ହର ହର ଗଙ୍ଗେ, ହର ହର ଗଙ୍ଗେ, ହର ହର ଗଙ୍ଗେ, ଶିବ ପାର୍ବତୀ ସଙ୍ଗେ, ଶିବ ପାର୍ବତୀ ସଙ୍ଗେ।
ବହୁତ ସୁନ୍ଦର। ଆପଣଙ୍କ କଣ୍ଠରୁ ଯେତେବେଳେ କୌଣସି ମନ୍ତ୍ର କି ଶ୍ଲୋକ ଯେତେବେଳେ ଶୁଣିଥାନ୍ତି ଲୋକ, ନିହାତି ତ ବାନ୍ଧି ହେଇକି ରହିବେ, ଯେହେତୁ ଅଭିଲିପ୍ସା ଗାଉଛନ୍ତି, କାହିଁକିନା ପ୍ରଥମେ ଶିବ ଭକ୍ତିରୁ ହିଁ ଆପଣଙ୍କର ଇଏ ଯେଉଁ ଭଜନ ଯାତ୍ରା ବା ସଙ୍ଗୀତ ଯାତ୍ରା ଆରମ୍ଭ ହୋଇଥିଲା। ଅଭିଲିପ୍ସା, ଆଉ ଗୋଟିଏ କଥା ଯେ ଇଏ ଗୀତ ଭିତରେ ଆମେ ଦେଖୁ ଯେ ପ୍ରତ୍ୟେକ ଥର ଆପଣଙ୍କର ଗେଟଅପ୍ ଟିକେ ଅଲଗା ଥାଏ ଅନ୍ୟମାନଙ୍କ ଅପେକ୍ଷା। ଯେମିତି ଭକ୍ତି ଭିତରେ ନିଜକୁ ଆପଣ ମଜେଇ ଦେଇଛନ୍ତି, କେତେବେଳେ ଜଟା, କେତେବେଳେ ମଥା ଉପରେ ତିଲକ, ଇଏ କ'ଣ ପାଇଁ?
ମୁଁ ଚେଷ୍ଟା କରେ ଯେତିକି କନେକ୍ଟେଡ ହେଇକି ରହିବି। ଦେଖନ୍ତୁ, ନର୍ମାଲି ଗୋଟେ ଆମ ବୋଲଚାଲ ଜିନିଷରେ ଯୋଉ ବୋଲଣା ଥାଏ ଆମର, ବେକ ଥିଲେ ଭିକ ଅଛି, ନର୍ମାଲ ଜିନିଷ। ଲୋକ ଆଜିକା ଡେଟରେ ବହୁତ ଜିନିଷ ଅବଜର୍ଭ କରନ୍ତି, ଦେଖିବାକୁ ପସନ୍ଦ କରନ୍ତି। ଆଗରୁ ଯେତେବେଳେ ଆମର ରେଡିଓ ଥିଲା ବା ଅନ୍ୟ ଜିନିଷ ଥିଲା, FM ଯେତେବେଳେ ବାଜୁଥିଲା, ଲୋକ ସେତେବେଳେ ଶୁଣିବାକୁ ପସନ୍ଦ କରୁଥିଲେ। ଆଜିକା ଡେଟରେ ଲୋକମାନେ ଭିଜୁଆଲାଇଜେସନକୁ ବି ସେତିକି ପ୍ରାୟୋରିଟି ଦଉଛନ୍ତି, ଦେଖିବାକୁ ଜିନିଷଟା ପସନ୍ଦ କରୁଛନ୍ତି। ଆଉ ଯେତିକି ତାଙ୍କୁ ଶୁଣିବା ପସନ୍ଦ, ସେତିକି ସେ ଭିଜୁଆଲାଇଜେସନ ଟାକୁ ବି ପ୍ରାୟୋରିଟାଇଜ କରୁଛନ୍ତି। ତ ମୁଁ ଚେଷ୍ଟା କରେ ଯୋଉ ଜିନିଷ, ଯୋଉ ଆଟାୟାର ମୁଁ ପିନ୍ଧିବି ବା ଯୋଉ ଗେଟଅପ୍ ମୁଁ ନେବି, ସେଟା ଅଧିକ ମାନେ ତାଙ୍କୁ ଯୋଉ ଝଟାକ କୁହନ୍ତି, ସେଇ ଝଟାକ ଜିନିଷଟା ନ ଲାଗୁ। ଆଉ ଯୋଉ ଜିନିଷ ମୁଁ ପ୍ରେଜେଣ୍ଟ କରୁଛି, ଯେମିତି କୌଣସି ମନ୍ତ୍ର ମୁଁ ପ୍ରେଜେଣ୍ଟ କରୁଛି, ତାର ଏସେନ୍ସ ସହିତ ସେଟା କନେକ୍ଟ ହେଇକି ଥାଉ। ଆଉ ନର୍ମାଲ ଜିନିଷ, ଟିକେ ଭିଡରୁ ଅଲଗା ଦିଶିବା ପାଇଁ ଗୋଟେ ଅଲଗା ଟଚ୍ ଥାଏ ସେଇ ଗେଟଅପରେ। ଆଉ ଯେତିକି ବି ଡିଜାଇନିଂ ହୁଏ, ସବୁ ମୋ ମା ଡ୍ରେସ୍ ଡିସାଇଡ କରନ୍ତି। ମୋର ତା ଦେହରେ କୌଣସି ଅବଦାନ ନାହିଁ। ମୁଁ କେବଳ ପିନ୍ଧିକି ଆପଣମାନଙ୍କ ସାମ୍ନାକୁ ଆସେ। ଆଉ ବାକି ଯେତିକି ସେ ଡ୍ରେସ୍ ପଛରେ ଯାହା ଦିମାଗ ଲାଗେ, ସବୁ ମୋ ମାଙ୍କର ଲାଗେ।
ତେବେ କିଛି ଜିନିଷ ଆଖିକୁ ବି ଭଲ ଦେଖାଯିବା ଦରକାର, ଯାହା ଆପଣ କହୁଥିଲେ। କିନ୍ତୁ ଅଭିଲିପ୍ସା, ଏବେ ଯେଉଁ ପ୍ରଶ୍ନଟି ମୋର ରହିବ, କାହା ସହିତ କାହାକୁ ତୁଳନା କରିବାର ନୁହେଁ। ଆପଣ ଦେଖିଥିବେ ଜଗନ୍ନାଥଙ୍କ ଭଜନ କଥା ଯେତେବେଳେ ଆସେ, ଆପଣ ଭିକାରୀ ବଳଙ୍କ କଥା କୁହନ୍ତୁ, ଲୋକ ତାଙ୍କ ଭଜନ ଶୁଣିବା ପାଇଁ ଗୋଟେ ପ୍ରକାର ପାଗଳ।
ଯେକୌଣସି ଜଗନ୍ନାଥଙ୍କ ଭଜନ ସେ ଗାଇଛନ୍ତି, ବାରମ୍ବାର ଲୋକ ତାକୁ ଶୁଣନ୍ତି, ଏବେ ବି ଶୁଣୁଛନ୍ତି। ସେମିତି ଅଭିଲିପ୍ସା ଯେତେବେଳେ କୌଣସି ଭଗବାନ ଶିବଙ୍କୁ ନେଇ ଗୀତ ଗାଉଛନ୍ତି, ସେ ପାଗଳାମି ଆଉ ସେ ଭଲ ପାଇବା ଭକ୍ତ ସରି ଦର୍ଶକମାନଙ୍କ ଭିତରେ ଆପଣ ଦେଖିଛନ୍ତି କି?
ନିହାତି ରୂପେ। ଆପଣ ଯାହାଙ୍କ ସହିତ କମ୍ପେୟାର କଲେ ବା ଯାହାଙ୍କ ଏକ୍ସାମ୍ପଲ ଦେଲେ, ସେ ହଉଛନ୍ତି ଆମ ଭଜନ ସମ୍ରାଟ।
ସେଇଥିପାଇଁ ଆମେ ଆପଣଙ୍କୁ କହିଲୁ ଯେ ତୁଳନା କରିବାର ଏଠି କୌଣସି କଥା ନାହିଁ।
ମୁଁ ସେତିକି ପାହିଆରେ ପହଞ୍ଚିନି କି କେବେ ପହଞ୍ଚି ପାରିବିନି ଯେ ମତେ ତାଙ୍କ ସହିତ ତୁଳନା କରାଯିବ। ଯୋଉ ଆପଣ କହିଲେ ପାଗଳାମି, ମୁଁ ଦେଖିଛି, ମାନେ କୋଉଠି ଏମିତି ବି ହେଇଛି ଯେ ମୁଁ ଲିରିକ୍ସ ଭୁଲିଯାଏ। ମୋର ଗୋଟେ ଟେଣ୍ଡେନ୍ସି, ମୁଁ ମୋ ନିଜ ଗୀତର ଲିରିକ୍ସ ଭୁଲିଯାଏ। ଆଉ ବହୁତ ଖରାପ ଗୁଣ ଏଇଟା ମୁଁ ଜାଣିଛି, କିନ୍ତୁ ଚେଷ୍ଟା କରେ ଯେ ମୁଁ ସେଇ ଜାଗାଟା ଜଣେଇବିନି ଲୋକଙ୍କୁ। ଲୋକ ତାରି ଦେହରେ ଫ୍ଲୋରେ ଶୁଣି ଦିଅନ୍ତି, କେହି ଜାଣିପାରନ୍ତିନି, କିନ୍ତୁ ପଛରେ ମୁଁ ଗିଲ୍ଟ ଫିଲ୍ କରେ ଯେ ମୁଁ ଲିରିକ୍ସ ଭୁଲି ଯାଇଥିଲି ବୋଲି। ଲୋକମାନେ ସେଇଠି, ମୁଁ ଯୋଉଠି ରହିଯାଏ, ଲୋକ ସେଇଠି କଣ୍ଟିନ୍ୟୁ କରନ୍ତି। ତ ସେଇ ଜିନିଷଟା ଦେଖିକି ବା ଶୁଣିକି ମତେ ବହୁତ ହିଁ ଭଲ ଲାଗେ। ସ୍ପେଶାଲି ହର ହର ଶମ୍ଭୁ ହଉ ବା ଭୋଲେନାଥ ଜି ହଉ, ଏଇ ସବୁ ଗୀତରେ ଲୋକଙ୍କ ଭିତରେ ଅଲଗା ପ୍ରକାର ଗୋଟେ ଜୋଶ ଥାଏ। ଆଉ ସାଉଥରେ ମୁଁ ଯେବେ ବି ପରଫର୍ମ କରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଯୋଉ ନୀଳାଦ୍ରିନାଥମ ଜଗନ୍ନାଥ ସ୍ତୁତିଟା ହେଇଥିଲା, ଲୋକ ସେପଟେ ଟିକେ ମିସକନସେପଚୁଆଲାଇଜ କରିକି ଏଟାକୁ ମହାଦେବଙ୍କ ସ୍ତୁତି ଭାବି ନେଇଥିଲେ।
ନିହାତି ରୂପେ ଅଭିଲିପ୍ସା ଅଭିଲିପ୍ସା ଯାହା କହୁଥିଲେ ଯେ ଆପଣଙ୍କର ଟିକେ ସମସ୍ୟା ଯେ ବେଳେବେଳେ ଆପଣ ଲିରିକ୍ସ ଭୁଲି ଯାଆନ୍ତି, ସେ ସମୟରେ ଆପଣଙ୍କୁ ଅନୁଭବ ହୁଏ କି ଯେ ଶିବ ଆପଣଙ୍କ କଣ୍ଠରେ ବସିଛନ୍ତି, ଆଉ ଯୋଉ ସମୟରେ ଆପଣଙ୍କ ଦର୍ଶକ ବା ଆପଣଙ୍କ ଫ୍ୟାନ୍ ସେ ଭୁଲ ଗୁଡ଼ିକୁ କ୍ଷମା କରିଦିଅନ୍ତି?
ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ ଲିରିକ୍ସ ଭୁଲିଯାଏ, ମୁଁ ଗୋଳମାଳ କରିକି ସେଠି ଅଲଗା ଲିରିକ୍ସ ପୁରେଇ ଦିଏ, କିନ୍ତୁ ଲୋକ ଜାଣିପାରନ୍ତିନି। ପଛରେ ମୁଁ ମୋ ନିଜ ଲୋକଙ୍କଠୁ ଫିଡବ୍ୟାକ୍ ପାଏ ଯେ ଏଠି ଲିରିକ୍ସ ଟା ଗୋଳମାଳ ହେଇଯାଇଥିଲା ବା ଲିରିକ୍ସ ଭୁଲି ଯାଇଥିଲୁ କରିକି। ସେଇଠି ନିହାତି ରୂପେ ମୁଁ ଭାବେ ଯେ କନଫିଡେନ୍ସ ଯଦି ନଥିବ ଆପଣଙ୍କ ଭିତରେ ଷ୍ଟେଜ ରେ ପରଫର୍ମ କରିବାର, ତେବେ ଆପଣ ସେଇଠି ରହିଯିବେ ବା ଡରିଗଲେ ଆପଣଙ୍କର ସେଇଟା ଅଲଗା ରିପ୍ରେଜେଣ୍ଟ କରେ। ତ ସେଇଠି ମୁଁ କିଛି ନା କିଛି ଗୋଟେ ଗାଇଦିଏ, ରୁହେନି। ଆଉ ନିହାତି ରୂପେ ସେଟା ଈଶ୍ୱରଙ୍କର ଆଶୀର୍ବାଦ ଥିଲେ ହିଁ ସେଟା ହେଇପାରିବ। ସେଇଥିପାଇଁ ମୁଁ କଣ୍ଟିନ୍ୟୁଅସ ଗୋଟେ ଫ୍ଲୋରେ ଗାଏ, ନହେଲେ ସେଇଠି ଥଙ୍ଗ ଥଙ୍ଗ ହେଲେ ଲୋକ ଜାଣିଯିବେ ଯେ ମୁଁ ଭୁଲ କରୁଛି।
କେବେ କୋଉଠି ଆପଣ ଅଟକି ଯାଆନ୍ତିନି, ଗୋଟେ ଫ୍ଲୋରେ ଗାଇ ଚାଲନ୍ତି ଆଗକୁ? ଏମିତି ବହୁତ ଥର ଆପଣଙ୍କ ସହିତ ଘଟିଛି ଯାହା ଆପଣ କହୁଥିଲେ। ଏବେ ଅନୁରୋଧ ଆମର ଯେ ଆପଣ ଗୋଟିଏ ଭଜନ ଗାଆନ୍ତୁ ଏବେ।
ନିହାତି ରୂପେ। ଯେମିତି ମୁଁ କହିଲି, ହରିହର ସବୁବେଳେ ସାଙ୍ଗରେ। ମୁଁ ପ୍ରଥମେ ଗୋଟେ ଜଗନ୍ନାଥଙ୍କ ଭଜନ ଗାଇଥିଲି, ଯୋଉଟା ମୁଁ ସଙ୍ଗ ସର୍ ଲେଖିଥିଲେ, ସେଇ ଗୀତଟା ନିହାତି ଗାଇବି। ପ୍ରଭୁ ତୁମ ବିନା କିଏ ଅଛି ମୋର, କାଗେ କହିବି ଦୁଃଖ। ପ୍ରଭୁ ତୁମ ବିନା କିଏ ଅଛି ମୋର, କାଗେ କହିବି ଦୁଃଖ। ହେ ଅନ୍ତରତମ, ହେ ସୁନ୍ଦର ଶ୍ୟାମ, ହେ ଅନ୍ତରତମ, ହେ ସୁନ୍ଦର ଶ୍ୟାମ, ପଦ କୁଞ୍ଜେ ତୁମ ରଖ। ପ୍ରଭୁ ତୁମ ବିନା କିଏ ଅଛି ମୋର, କାଗେ କହିବି ଦୁଃଖ।
ବହୁତ ସୁନ୍ଦର ଅଭିଲିପ୍ସା। ଭକ୍ତ ପାଇଁ ଭଗବାନଟେ ସବୁବେଳେ ଅଛି, ସେଥିପାଇଁ ଭକ୍ତ ଯାହା ବି ତା ମନରେ ଯେକୌଣସି ଦୁଃଖ ବା କଥା ଥାଉ, ସେ ସବୁବେଳେ ଭଗବାନଙ୍କ ପାଖରେ କୁହେ ଆଉ ନିଜକୁ ସମର୍ପି ଦିଏ, ଯାହା ଆପଣ ଗୀତରେ ଏବେ ତାକୁ ବୁଝାଉଥିଲେ। ଅଭିଲିପ୍ସା, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ। ଆପଣଙ୍କ ଗୀତ ଆଉ ମହାଶିବରାତ୍ରି ଭଳି ଦିନରେ ଭଗବାନ ଶିବଙ୍କୁ ନେଇ ଅନେକ ଗୁଡ଼ିଏ ଅନୁଭୂତି ଆଉ କଥା ବି କହିଲେ। ବହୁତ ବହୁତ ଧନ୍ୟବାଦ।